ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ ଆମେ ଦେଖିବା ଭାରତର କେତେକ ସାଧାରଣ ଜ୍ଞାନ। ମୁଁ ଆପଣଙ୍କୁ ଏ ପ୍ରଶ୍ନ ପଚାରିବି, ଆପଣମାନେ ଉତ୍ତର ଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଆଜିର ପ୍ରଥମ ପ୍ରଶ୍ନ, ତେବେ ପ୍ରଥମ ପ୍ରଶ୍ନ ରହିଛି, ପ୍ରଥମ ମହିଳା ଇଂଲିଶ ଚ୍ୟାନେଲ୍ ବିଜୟିନୀ କିଏ? ତେବେ ଜାଣିବା ଏହି ପ୍ରଶ୍ନର ଉତ୍ତର। ତେବେ ଆପଣଙ୍କ ପାଇଁ 5 ସେକେଣ୍ଡର ସମୟ ରହିଛି। ଉତ୍ତର ଜାଣିଥିଲେ କମେଣ୍ଟରେ ଦେଇପାରିବେ। ପ୍ରଥମ ମହିଳା ଇଂଲିଶ ଚ୍ୟାନେଲ୍ ବିଜୟିନୀ କିଏ? ଯାହାର ସଠିକ୍ ଉତ୍ତର ହେଉଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଯାହାକି ଆରତୀ ଶାହା। ଆରତୀ ଶାହା ହେଉଛନ୍ତି ପ୍ରଥମ ମହିଳା ଇଂଲିଶ ଚ୍ୟାନେଲ୍ ବିଜୟିନୀ ଅଟନ୍ତି। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ପ୍ରଥମ ମହିଳା ବ୍ୟାଙ୍କ ମ୍ୟାନେଜର କିଏ? ପ୍ରଥମ ମହିଳା ବ୍ୟାଙ୍କ ମ୍ୟାନେଜର କିଏ? ତେବେ ଏହାର ସଠିକ୍ ଉତ୍ତର ଜାଣିବା, ଯାହାକି ଶାନ୍ତୁ କୁମାରୀ। ଶାନ୍ତୁ କୁମାରୀ ହେଉଛନ୍ତି ପ୍ରଥମ ମହିଳା ବ୍ୟାଙ୍କ ମ୍ୟାନେଜର ଅଟନ୍ତି। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ପ୍ରଥମ ମହିଳା ଇଞ୍ଜିନିୟର କିଏ? ପ୍ରଥମ ମହିଳା ଇଞ୍ଜିନିୟର, ଯାହାକି ଭାରତର ପ୍ରଥମ ମହିଳା ଇଞ୍ଜିନିୟର କିଏ, ଆପଣମାନେ ଜାଣିଥିଲେ ଯାହାକି କମେଣ୍ଟରେ ଦେଇପାରିବେ। ଏବଂ ଏହାର ସଠିକ୍ ଉତ୍ତର ଯଦି ଆମେ ଜାଣିବା ସମୟ ସରିବା ପରେ, ସମୟ ମଧ୍ୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ଏମ୍ ଲଳିତା। ଏହାର ଉତ୍ତର ଜାଣିଲେ, ଯାହାକି ପ୍ରଥମ ମହିଳା ଇଞ୍ଜିନିୟର ନାମ ହେଉଛି ଏମ୍ ଲଳିତା। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ମହିଳା ଏଭରେଷ୍ଟ ବିଜୟିନୀ। ପ୍ରଥମ ମହିଳା ଏଭରେଷ୍ଟ ବିଜୟିନୀ କିଏ? ସମୟ ଆରମ୍ଭ ହୋଇଛି ଏବଂ ଆପଣମାନଙ୍କର ମତାମତ ନିହାତି କମେଣ୍ଟରେ ଜଣାଇବେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ବଚେନ୍ଦ୍ରୀ ପାଲ। ଏହାର ସଠିକ୍ ଉତ୍ତର, ଯାହାକି ପ୍ରଥମ ମହିଳା ଏଭରେଷ୍ଟ ବିଜୟିନୀ ହେଉଛନ୍ତି ବଚେନ୍ଦ୍ରୀ ପାଲ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ଏହି ଭାରତୀୟ ସମ୍ବନ୍ଧୀୟ ରହିଛି। ଜାଣିବା ଭାରତ ସାଧାରଣ ଜ୍ଞାନ। ପ୍ରଥମ ମହିଳା ଭାରତ ରତ୍ନ ବିଜୟିନୀ କିଏ? ପ୍ରଥମ ମହିଳା ଭାରତ ରତ୍ନ ବିଜୟିନୀ କିଏ? ଯଦି ଦର୍ଶକ ବନ୍ଧୁ, ଆପଣଙ୍କୁ କିଛି ଭିଡ଼ିଓରୁ କିଛି ଶିକ୍ଷା ମିଳୁଥାଏ, କିଛି ଜାଣିପାରୁଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ ହେଉଛନ୍ତି ଭାରତର ପ୍ରଥମ ମହିଳା ଭାରତ ରତ୍ନ ବିଜୟିନୀ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତର ପ୍ରଥମ ଜ୍ଞାନପୀଠ ବିଜେତା କିଏ? ଭାରତର ପ୍ରଥମ ଜ୍ଞାନପୀଠ ବିଜେତା କିଏ? ତେବେ ସମୟ ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଆପଣଙ୍କର ମତାମତ ନିହାତି ଭାବରେ ମୁଁ ସବୁ କମେଣ୍ଟରେ ଦେଖେ, ଆପଣମାନଙ୍କର ମତାମତ ନିହାତି ପଢ଼େ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଜି ଶଙ୍କର କୁରୁପ, ଯିଏକି ଭାରତର ପ୍ରଥମ ଜ୍ଞାନପୀଠ ବିଜେତା ଅଟନ୍ତି, ଜି ଶଙ୍କର କୁରୁପ। ତେବେ ଦର୍ଶକ ବନ୍ଧୁ, ଜାଣିଲେ ଏ ପ୍ରଶ୍ନର ଉତ୍ତର। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପୂର୍ବରୁ ଆପଣଙ୍କୁ କହି ରଖିବି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଭିଡ଼ିଓଟି ବହୁତ ଲୋକଙ୍କ ପାଖକୁ ଯିବ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରଥମ ସରସ୍ୱତୀ ପୁରସ୍କାର ବିଜେତା କିଏ? ପ୍ରଥମ ସରସ୍ୱତୀ ପୁରସ୍କାର ବିଜେତା କିଏ? ଯାହାକି ଭାରତର କିଏ ପ୍ରଥମ ସରସ୍ୱତୀ ପୁରସ୍କାର ପାଇଥିଲେ? ତେବେ ଆପଣମାନଙ୍କର ମତାମତ ନିହାତି କମେଣ୍ଟରେ ଜଣାନ୍ତୁ। ତେବେ ଏହାର ସଠିକ୍ ଉତ୍ତର ହରବଂଶ ରାୟ ବଚ୍ଚନ। ହରବଂଶ ରାୟ ବଚ୍ଚନ, ଯିଏକି ପ୍ରଥମ ସରସ୍ୱତୀ ପୁରସ୍କାର ବିଜେତା ଅଟନ୍ତି। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା? ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା? ତେବେ ଆପଣମାନେ ନିହାତି ଭାବରେ ଭାରତର ଇତିହାସ ବିଷୟରେ ଆପଣମାନେ ପଢ଼ିଥିବେ। ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା ଆପଣମାନେ ଜାଣିଥାନ୍ତି। ତେବେ କମେଣ୍ଟରେ ଦେଇପାରିବେ କିମ୍ବା ସମୟ ସରିବା ପରେ ଏହାର ଉତ୍ତର ଜାଣିବା। ଯାହାକି ପ୍ରଶ୍ନ ଥିଲା, ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା? ଏହାର ସଠିକ୍ ଉତ୍ତରଟା ହେଉଛି 1942 ଅଗଷ୍ଟ 8 ତାରିଖରେ। 1942 ଅଗଷ୍ଟ 8 ତାରିଖରେ ଯାହାକି ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭାରତର କିଛି ଜାଣିବା ଭଳି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣ ଆଜିର ଭିଡ଼ିଓ ଦେଖିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଏପରି ଭିଡ଼ିଓ ଆଗାମୀ ଦିନରେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ପୁଣି ଦେଖା ଆଗାମୀ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ।